ସାରା ଦେଶରେ ଆଲୋକର ପର୍ବ ଦୀପାବଳି ବେଶ୍ ଧୁମଧାମରେ ପାଳନ ହୋଇଛି। ସୋସିଆଲ ମିଡିଆରେ ଅନେକ ଶୁଭକାମନା ବାର୍ତ୍ତା ବି ସେୟାର କରିଛନ୍ତି। ଏଥିରୁ ବାଦ୍ ପଡ଼ିନଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାମଗୋପାଳ ବର୍ମା। ସେ ବି ଦେଶବାସୀଙ୍କୁ ଦୀପାବଳି ବାର୍ତ୍ତା ସେୟାର କରିଥିଲେ। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ତାଙ୍କ ପୋଷ୍ଟକୁ ମାତ୍ର କିଛି ଘଣ୍ଟାରେ 1.3 ନିୟୁତ ଲୋକ ଦେଖିସାରିଛନ୍ତି। ଏହି ଦୀପାବଳି ପୋଷ୍ଟରେ ରାମଗୋପାଳ ବର୍ମା ଭାରତରେ ଦୀପାବଳି ପାଳନକୁ ଗାଜା ସହିତ ତୁଳନା କରିଛନ୍ତି। ତେବେ ଏହି ପୋଷ୍ଟ ପରେ ତାଙ୍କୁ ସୋସିଆଲ ମିଡିଆରେ କଠୋର ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ଦୀପାବଳି ରାତି ପ୍ରାୟ 8ଟା ସମୟରେ ନିର୍ଦ୍ଦେଶକ ରାମଗୋପାଳ ବର୍ମା ଇନଷ୍ଟାଗ୍ରାମରେ ଲେଖିଥିଲେ, "ଭାରତରେ ଦୀପାବଳି କେବଳ ଗୋଟିଏ ଦିନ, କିନ୍ତୁ ଗାଜାରେ ପ୍ରତିଦିନ ଦୀପାବଳି।" ସେ ପୋଷ୍ଟ ସହିତ ଏକ ଅଗ୍ନି ଇମୋଜି ମଧ୍ୟ ଦେଇଥିଲେ। ଏହି ପୋଷ୍ଟଟି ଶୀଘ୍ର ଭାଇରାଲ ହୋଇଗଲା। ରାମଗୋପାଳଙ୍କ ପୋଷ୍ଟରେ ପ୍ରତିକ୍ରିୟା ଦେଇ ଜଣେ ୟୁଜର୍ସ ଲେଖିଛନ୍ତି, "ତୁମକୁ ମଣିଷ ହେବାକୁ ବର୍ଷ ବର୍ଷ ଲାଗିବ। ତୁମେ ଉତ୍ସବ ଏବଂ ବିନାଶ ମଧ୍ୟରେ ପାର୍ଥକ୍ୟ ଜାଣିନାହଁ।" ସୋସିଆଲ ମିଡିଆ ନିଜର କ୍ରୋଧ ପ୍ରକାଶ କରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ତୁମର ମନରେ ଥିବା ଅଳିଆ ଦେଖି ମୁଁ ଆଶ୍ଚର୍ଯ୍ୟ। ତୁମେ ଏପରି ଦୀପାବଳି ପାଳନ କରୁଛ। ତୁମେ ତୁମର ଫିଲ୍ମଠାରୁ ମଧ୍ୟ ଖରାପ।" ଲେଖକ ଅଶୋକ କୁମାର ପାଣ୍ଡେ ମଧ୍ୟ ରାମଗୋପାଳ ବର୍ମାଙ୍କ ଟ୍ୱିଟ୍ ଉପରେ ନିଜ ଅସନ୍ତୋଷ ପ୍ରକାଶ କରି ଲେଖିଛନ୍ତି, "ମୁଁ କେବେ ଭାବିନଥିଲି ତୁମେ ଏପରି ହୋଇଯିବ।" ଜଣେ ବ୍ୟକ୍ତି ଲେଖିଛନ୍ତି, "ଗାଜାକୁ ତୁମର ଡାର୍କ ହାସ୍ୟରସ ଆବଶ୍ୟକ ନାହିଁ, ସେମାନଙ୍କୁ ମାନବିକତା ଆବଶ୍ୟକ। ଯୁଦ୍ଧରେ କୌଣସି ଉତ୍ସବମୁଖୀ ପରିବେଶ ନାହିଁ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।